ଆସିକା ସ୍କୁଲରେ ଡିଟୋନେଟର ବ୍ଲାଷ୍ଟ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବହୁ ପରିମାଣର ବିସ୍ଫୋରକ ଜବତ। ପାରିବାରିକ କଳହରୁ ବିବାହିତ ମହିଳାଙ୍କୁ ଜଘନ୍ୟ ହତ୍ୟା। ଯାଜପୁର ଗୁଣ୍ଡୁରିପଡ଼ା ଗାଁର ବୋହୂର ତଣ୍ଟି କାଟିଦେଲେ ଯା ଏବଂ ଶାଶୁ। ଅଭିଯୁକ୍ତ ଫେରାର, ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୁଣି ମୁଣ୍ଡ ନେଲେ ମାଓବାଦୀ। ଭବାନୀପାଟଣା ଡୁଗୁରିଗୁଡ଼ାରେ ଠିକାଦାରଙ୍କୁ ଗୁଳି କରି ହତ୍ୟା, କାରଣ ଅସ୍ପଷ୍ଟ। ଗତକାଲି ଲାଞ୍ଜିଗଡ଼ ପାହାଡ଼ ପଦରରେ ବି ଜଣେ ଠିକାଦାରଙ୍କୁ ହତ୍ୟା କରିଥିଲେ ଲାଲ ବାହିନୀ। ଶୁଖିଲା ପଡ଼ିଛି କେନାଲ, ଫାଟି ଆଁ କରିଛି ଚାଷ ଜମି। ଜଳାଭାବରୁ ନୂଆପଡ଼ାରେ ଉଜୁଡ଼ିବାକୁ ବସିଛି ଏକର ଏକର ଧାନ ଚାଷ। ବର୍ଷା ପାଇଁ ଜଟଗଡ଼ ପଞ୍ଚାୟତରେ ଇନ୍ଦ୍ର ଦେବତାଙ୍କ ପୂଜାର୍ଚ୍ଚନା।